ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିବା ଚିକିର ନୂଆ ଗେଟଅପ୍ ବାହାରିବା ପରେ ତାର ଅସଲି ମୁଖା ଖୋଲିଯିବ ସମସ୍ତଙ୍କ ସାମ୍ନାରେ। ଆଜିଠୁ ଚିକି ନିଜ ଗେଟଅପ୍ରୁ ବାହାରିଯିବ, ତା ଅରିଜିନାଲ ଗେଟଅପ୍ରେ ଆସିଯିବେ। ଏବେ ନିଶା ସାମ୍ନାରେ ଚିକିର ଅସଲି ମୁଖା ଖୋଲିଗଲା। ହଁ ଦର୍ଶକ ବନ୍ଧୁ, ଆଜି ଚିକି କିଛି ଗୁଣ୍ଡାମାନଙ୍କ କବଳରୁ ଜେଜେମାଙ୍କୁ ବଞ୍ଚେଇବ। ସେତେବେଳେ ବାସନ୍ତ ହୁଏତ ଏଟା ନିଶାର ପ୍ଲାନ୍ ହେଇପାରେ। ଆଜି ସେ ଗୁଣ୍ଡାମାନେ ଜେଜେମାଙ୍କ ହାତକୁ ଭିଡ଼ି ଧରି ଟଣା ଓଟରା କରି ବହୁତ ହଇରାଣ କରିଥିବେ। ତ ଜେଜେମା କହିବେ, ତମର ଯଦି ଭଲରେ ମୋ ଦଶା ହେଉଛି, ତାହେଲେ ଏଠୁ ବାହାରି ଚାଲିଯାଅ। ଯଦି ମୋ ମାରାମ ଚିକି ଆସିଯିବେ ନା, ତାହେଲେ ତମର ଅବସ୍ଥା ପୁରା ସାଙ୍ଘାତକ କରିଦେବେ। ତାପରେ ଗୋଟେ ଗୁଣ୍ଡା ରାଗିଯାଏ ଜେଜେମାଙ୍କୁ ହାତ ଉଠିବ, ହେଲେ ନନ୍ଦୁ ଆସି ସେ ଗୁଣ୍ଡାର ହାତକୁ ଧରି ଅଟକେଇକି କହିବ, ତମ ମାରାମଙ୍କ ଷ୍ଟାଇଲର ମଜା ଚଖେଇବାକୁ। ଏଇଆ ଶୁଣି ଚିକି ଜମା ବି ମାଇଣ୍ଡ କରିବନି। ଏଇଆ ଶୁଣି ଜେଜେମା ଜାଣିପାରିବେ ଯେ ନନ୍ଦୁ ହିଁ ଚିକି ବୋଲି। ତାପରେ ଚିକି ସେ ଗୁଣ୍ଡା ମାରାମକୁ ମାରି ମାରି ପୁରା କବଳେଇ ଦେବେ। ହେଲେ ଗୋଟେ ଗୁଣ୍ଡା ଜେଜେମାଙ୍କ ଦେହରେ ଛୁରୀ ଭୁସିଦେବ ଏବଂ ଜେଜେମା ନନ୍ଦୁକୁ ଚିକି ବୋଲି ଚିଲ୍ଲେଇକି ଡାକିବ। ତାପରେ ଚିକି ଆସି ଜେଜେମାଙ୍କ ଧରିନେବ। ଏହା ଦେଖି ନିଶା କହିବ, ତାହେଲେ ତୁ ହଉଛୁ ଚିକି? ଏପରେ ନନ୍ଦୁ ଗେଟଅପ୍ରେ ମୋତେ ତ ବାହାର ରହିବାକୁ କହିଥିଲି ବୋଲି ନିଜ ଗୋଟେ ନୂଆ ଗେଟଅପ୍ରେ ସଜେଇ ହେଇ ପଡ଼ିଥିଲୁ। ଏସବୁ ପରିବାରକୁ ଆସିଥିଲୁ ନା? ତାହେଲେ ଏବେ ଦେଖିବୁ ମୁଁ ତୋ ସହିତ କ'ଣ କରୁଛି। ତାହେଲେ ଦର୍ଶକ ବନ୍ଧୁ, ଏଇ ନିଶା ଚିକିର କିଛି ବି କରିପାରିବନି। ଏବେ ଜେଜେମା ଚିକି ଗାଙ୍କ ସପୋର୍ଟରେ ରହୁଛନ୍ତି ଆଉ ଚିକିଙ୍କ ହାତରେ ନିଶାର ଗୋଟେ ବଡ଼ ପ୍ରମାଣ ଅଛି। ଆଉ ସେ ପ୍ରମାଣକୁ ଚିକି ଯଦି ଜେଜେମାଙ୍କୁ ଦେଖେଇ ଦିଏ ନା, ତାହେଲେ ନିଶାର ଖେଳ ଶେଷ। ତ ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।